ହାଇ ଫ୍ରେଣ୍ଡ, ବହୁତ ଦିନ ପରେ ଆପଣମାନଙ୍କ ସହିତ ମୋର ଦେଖାହେବ। ତ ଦେଖା ହେବନି ଯେ ମାନେ ବ୍ଲଗ୍ରେ ଦେଖାହେବ, ତ ଦେଖିବେ ସମସ୍ତେ ମୋତେ। ଆଉ ତ ଆଜି ମୁଁ ଯାଉଛି, ମୁଁ ସବୁଦିନ ଯାଏ ସେଇଠିକୁ, ତ ସେଇଠିକୁ ଯାଏ, ତ ସେଥିପାଇଁ ମୋ ଟାଇମ୍ ହୁଏନି ବ୍ଲଗ୍ କରିବା ପାଇଁ। ତ ଆଜି ଯାଉଛି, ଆଜି ମୁଁ ଦେଖେଇବି ମୁଁ ସେଠି ଯାଇକି କ'ଣ କରେ। ଆଉ ସିଏ ଯିଏ ମୋର ମ୍ୟାଡ଼ାମ୍ ଅଛନ୍ତି, ସିଏ ଆକ୍ଚୁଆଲିରେ ମ୍ୟାଡ଼ାମ୍ ଆମର, ମୁଁ ତାଙ୍କୁ ଦିଦି ଦିଦି ହିଁ ଡାକେ। ଆଉ ସିଏ ମାନେ ମୋ ପାଇଁ ସିଏ ବହୁତ କିଛି। ଆଉ କହିତେ ଗଲେ କି ମୁଁ ଏ ଯେ ସିଲେଇ ଶିଖୁଛି ତାଙ୍କ ପାଇଁ, ସିଏ ମୋତେ ଶିଖାନ୍ତି ଆଉ ମୋତେ ବହୁତ ବି ଭଲ ପାଆନ୍ତି ସିଏ ମୋତେ, ଆଉ ସବୁବେଳେ ଭଲଟା ହିଁ ମୋତେ କୁହନ୍ତି, ଗାଳି ବି ଟିକେ କରନ୍ତି। ଆଉ ମୁଁ ସେଠି ଯାଇକି ଆମର 11ଟାରୁ ମୁଁ ଯାଏ ଆଉ ରାତି 10ରେ ଆଣିକି ମୋତେ ଛାଡ଼ି ଦିଅନ୍ତି। ସେଥିପାଇଁ ମୁଁ ବ୍ଲଗ୍ ବି କରିପାରୁନି। ଆଉ ଏମିତିକି ସର୍ଟ ଭିଡ଼ିଓ ବି ବହୁତ କମ୍ କରିଦେଉଛି, ଏମିତି ବାହାରିବା ଟାଇମ୍ରେ ଟିକେ କରିଦିଏ। ଆଉ ଏମିତି ଯେ କେହି ବି ଫୋନ୍ ଧରିବା ପାଇଁ ନାହାନ୍ତି ନା, ସେଥିପାଇଁ ଏକା କିଛି ବି କରିହେବନି। ଚାହିଁଲେ କରିହେବ ତ, ବଟ୍ ମୋ ପାଖରେ ଭିଡ଼ିଓ କରିବା ପାଇଁ ଷ୍ଟାଣ୍ଡ ନାହିଁ ନା, ସେଥିପାଇଁ ମୁଁ ଭିଡ଼ିଓ ବି କରିପାରେନି। ଆଉ ଏବେ ବାହାରି ସାରିଲିଣି, ଯିବି ସେଇଠିକୁ। ଗଲେ ମୁଁ ଆପଣମାନଙ୍କ ସହିତ ଆମ ଦିଦି ଗୋଟେ କାଲି ଆକ୍ଚୁଆଲିରେ ପାର୍ଲର ଓପନିଂ କଲେ, ମୁଁ ବ୍ଲଗ୍ଟା ବି କରିକି ଛାଡ଼ି ପାରିଲିନି। ତ ଆପଣମାନଙ୍କ ସହିତ ଦିଦି ସହିତ ମିଟ୍ କରେଇଦେବି ଆଉ ଦେଖେଇବି ଆମର ପାର୍ଲରଟା, ଆଉ ଯେ ମୁଁ ସିଲେଇ କରେ ସେଠି ବି ଦେଖେଇଦେବି। ତ ଚାଲନ୍ତୁ ଯିବା, ବାପା ବି ବାହାରିକି ଆସିଲେଣି। ଗୋ ମୋତେ ଗୋଟେ କାର୍ଡ଼ ଦିଅ ତ, ସେ ବାପା ଦେଇଦେବ ହେଲା।
ଏ ଆଖି ବୁଜିକି ରହିଛି।
ଏଇଟା ହେଉଛି ଏଇ କାର୍ଡ଼ଟା ଦେଖନ୍ତୁ, ଉଲ୍ଟା ଦେଖାଯାଉଛି, ଦେଖି ଉଲ୍ଟେଇକି ଦେଖିଲେ ଉଲ୍ଟା ହେଉନି।
ଲକ୍ଷ୍ମୀ ଗଣେଶ ପୂଜା କଲା ଛିଦ୍ର ବସୁ ଛିଦ୍ର ବସୁ ସର୍ବଦା ବାସ ପରିପୂର୍ଣ୍ଣ।
ଯାଇକି ତାର କାମ କରିକି
ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆକାଶଂ
ଗୋଟେ ମାନେ ଇନାଗୁରେସନ କରୁଛି, ରହ ଗୋଟେ ଫଟୋ ଉଠେଇଦେ।
ଆମେ ଏବେ ଚାଲିଲୁ। ତ ମୁଁ ଦିଦି ଘରେ ଆସିକି ପହଞ୍ଚିଗଲି। ମୁଁ ଆସିଥିଲି ଦିଦିଙ୍କ ଘରକୁ, ତାପରେ ଦିଦି ମୋତେ ଫୋନ୍ କଲେ, ସେଠି ମାମୁଁ ଦୋକାନ ଟିକେ ଓପନିଂ ଥିଲା, ତ ଭିଡ଼ିଓରେ ଦେଖିନେବେ ଓପନିଂଟା ମାନେ ହେଲା ଯେତେବେଳେ ମାମୁଁ ଦୋକାନ ବି ପୂଜା ହେଲା। ଆଜ୍ଞା ଯାଉଛି, ଦିଦି ଆସନ୍ତି। ଇଏ ହେଉଛି ଡଲି ଦି, ଆଉ ତାଙ୍କର ବି ଆଇଡ଼ି ଅଛି ଆମର ୟୁଟ୍ୟୁବରେ, କହିଦିଅ ଆଇଡ଼ିଟା।
ଡଲବିଟ୍ ପ୍ଲାନେଟ୍ ଦୁବାଇ।
ତ ଆସିଛନ୍ତି ସେ, ମାନେ ତାଙ୍କର 2 ମାସର ପ୍ରୋଗ୍ରାମ୍ ଥିଲା ବୋଧେ।
ହଁ, 2 ମାସର ପରୀକ୍ଷା ପ୍ରୋଗ୍ରାମ୍ ଥିଲା, ବଟ୍ ମୁଁ ଏବେ ଅଛି up to March last.
March ଲାଷ୍ଟରେ ସେ ପଳେଇବେ।
ରଶ୍ମିର ଆଇଡିକୁ ବହୁତ ବହୁତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଦିଦିଙ୍କୁ ବି ମାନେ ସବସ୍କ୍ରାଇବ୍ କରିଦେବ, ଲାଇକ୍ ବି କରିଦେବେ, ତାଙ୍କ ଭିଡ଼ିଓ ଦେଖିବେ ସମସ୍ତେ।
ଦୁବାଇର ଭ୍ୟୁ ଦେଖିବେ। ଏବେ ତ ମୁଁ ଏଇଠି ଅଛି, ଏଇଠି ଯୁଆଡ଼େ ଯୁଆଡ଼େ ଯାଉଛି ଯେମିତି ମୁଁ ଆପଣଙ୍କ ସହିତ ସେୟାର କରିଛି, ଆଉ ଦୁବାଇ ଗଲେ ଦୁବାଇରେ ସବୁ।
ମୁଁ ଏଇଠିକୁ ଆସେ କିନ୍ତୁ କେବେ ଏଇଟା ଦେଖେଇ ନଥିଲି, ଆଜି ତ ତାଲା ପଡ଼ିଛି ଦିଦି। ତ ମୁଁ ଖାଇସାରିଲି, ଖାଇସାରିକି ଦିଦି ବି ଆସିଗଲାଣି, ତ ଏବେ ତାଙ୍କ ପାର୍ଲର ଭିତରକୁ ଯିବା।
ଏଇଠି ଦିଶା କାଲି ମୋତେ କହିଲା, ମାମା ଗୋଟେ ମୋ କଥା ମନେ ପଡ଼ିଲାନି, ଆଉ କ୍ୟାମେରାରେ ଫଟୋ ଉଠେଇଲା ସେଇ ବ୍ଲାଉଜ ଗୁଡ଼ାକ ଆସୁଛି ସବୁବେଳେ।
ଟିଜି ଦିଦି, ଏ ତ ଡଲି ଦିଦିକୁ ତ ମୁଁ କହିଦେଲି ଫାଷ୍ଟରେ। ଆଉ ଇଏ ହେଉଛି ସ୍ୱାଗତିକା ଦି, ମାନେ ମୋର ଟିଚର୍। ତ ପାର୍ଲରଟା ଓପନିଂ କରିଦେଇଛନ୍ତି କାଲି। ସ୍କ୍ରିନ୍
ଫଟୋଟା କେମିତି ଉଠା ହୁଏ ରଶ୍ମି, ମୋତେ ଟିକେ ଶିଖେଇ ଦିଅ।
ଇଏ ଇନଷ୍ଟାଗ୍ରାମ ତ?
ହଁ।
ଠିକ୍ ଅଛି।
ମୁଁ ଖାଲି ଜାଣିକି ଇନଷ୍ଟା ତୁ ଶିଖିଛୁ ଦିଦି ଇନଷ୍ଟାରେ ଫଟୋ ଉଠା?
କେମିତି ଉଠାନ୍ତି କଣ? ଏଇଠି କେମିତି କରନ୍ତି? ତାକୁ କ'ଣ କରୁନା ରିଲ୍ ଆସିବ।
ଆମର ପାର୍ଲରଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ପ୍ଲିଜ୍ କହିଦେବେ। ତ ଦିଦି ଏବେ ମୋର ଆଇବ୍ରୋ ସେପ୍ କରିଦେବେ।
मेरी जबान।
ତ ମୋର ଭଉଣୀମାନେ, ଆପଣମାନେ, ବୟସ ନୁହଁ, ଭାଇମାନଙ୍କୁ କହୁନି, ମାନେ ମୋର ଭଉଣୀମାନଙ୍କୁ କହୁଛି। ତ ଆପଣମାନେ ବାରିପଦା ଏରିଆରୁ ଯଦି ମୋର ବ୍ଲଗ୍ଟି ଦେଖୁଥିବେ, ତେବେ ଆମର ଦାରଗାଡ଼ାଇ ଗଲେ ଟିକେ ଆଗକୁ ବିଜୟ ରାମଚନ୍ଦ୍ରପୁର, ତ ସେଇ ପାଖରେ ଆମର ପାର୍ଲରଟି ଓପନିଂ ହେଇଛି। ଆଉ ଆପଣମାନେ ଆସିବେ। ଆସିକି ଯଦି ବି ଆପଣମାନେ ଜାଣିପାରିବେନି, ତେବେ କଣ୍ଟାକ୍ଟ ନମ୍ବର ବି ଦେଇ, ମାନେ ଆମର ମୁଁ ଦେଇଦେବି କଣ୍ଟାକ୍ଟ ନମ୍ବର ଡିସ୍କ୍ରିପସନ୍ରେ, ତ ଫୋନ୍ କରିକି ବି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଜାଣିଥିବେ ମୋର ପାର୍ଟି ମେକଅପ୍ଟା କେମିତି ହେଇଥିଲା, ଦିଦି କରିଦେଇଥିଲେ, ମୋତେ ରେଡ଼ି କରିଦେଇଥିଲେ। ଆଉ ସେଇଠୁ ଜାଣିପାରିବେ ସିଏ କେତେ ଭଲ କରନ୍ତି। ତ ଆପଣମାନେ ବି ଆସନ୍ତୁ, ଆସିକି ଦେଖିକି ଯାଆନ୍ତୁ। ଆଉ ଆମର ବୁଟିକ୍ ବି ଖୋଲା ହେଇଛି, ଏଇଟା ଦିଦି କରିଛନ୍ତି। ଡିସପ୍ଲେରେ ବି ଟଙ୍ଗା ହେଇଛି ବ୍ଲାଉଜ, ଡ୍ରେସ୍, ବହୁତ କିଛି। ତ ଏବେ ମୁଁ ଟିକେ ଆଇବ୍ରୋ ସେପ୍ ହେବି। ହେଇସାରିଲେ କେମିତି କରୁଛନ୍ତି ସେଟା ବି ଭିଡ଼ିଓରେ ଦେଖେଇବି। ତ ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟରେ କହିଦେବେ କେମିତି ଲାଗୁଛି। ତ ଦିଦି ମୋର ଅଧା ଆଇବ୍ରୋ ସେପ୍ କରିଦେଇଛନ୍ତି। ତାପରେ ଚା ଦିଦି ପିଉଛନ୍ତି, ଥଣ୍ଡା ହେଇଯିବ ନା।
ମତେ ଦେଇନାହାନ୍ତି ପିଇବା ପାଇଁ।
ଡଲି ଦିଦିକୁ ଦିଆଯାଏନି, ସେ ପିଅନ୍ତିନି। ତାଙ୍କୁ ଦେଲେ ଯେ କଫି, ଦିଦିଙ୍କର କଫି, ମୁଁ ଟିକେ ଚା।
ଚା ନୁହେଁ, ମୁଁ ଆକ୍ଚୁଆଲି
ଦିଦିଙ୍କର ଚା ପିଇ ପିଇ ସନ୍ଧ୍ୟାବେଳେ ମୋର ଅଭ୍ୟାସ ପୁରା, ଟିକେ ନହେଲେ ହେବନି। ମୁଁ ତ ଢୁଳେଇବି ଚା ଟିକେ ନ ପିଇଲେ, ମୁଁ ଖାଲି ଏମିତି ଏମିତି ହେଉଥିବି। ଦୁଇ ସାଇଡ଼୍ ପାଉଡ଼ର ଲଗେଇକି ବସିଛି। ଏଇ ସାଇଡ଼୍ର ତ ଏଇ ସାଇଡ଼୍ର ଅଧା ହେଇଛି ମୋର, ଫୁଲ୍ ବି ହେଇନି।
ଆଫ୍ଟର ମାନେ ନେଇଛି ମୁଁ ବ୍ଲଗ୍ରେ, ବଟ୍ ଏଥିରୁ ମାନେ ଆଇବ୍ରୋ ବିଫୋର୍ ଆଫ୍ଟର କ୍ଲିୟର ହବନି।
ତ ମୁଁ ଚା ପିଇ ସାରିଲେ ପୁଣି ଥରେ ଷ୍ଟାର୍ଟ କରିଦେବେ ଦିଦି ମୋର। ସେତେବେଳେ ମୁଁ ଦେଖେଇଦେବି ଆପଣମାନଙ୍କୁ ସେ କେମିତି କରିଦେଉଛନ୍ତି ମୋର।
ଏବେ ମ୍ୟାଡ଼ାମ୍ ରଶ୍ମିଙ୍କର ଷ୍ଟାର୍ଟ ହେଇଯାଇଛି, ତ ତାଙ୍କ ବଦଳରେ ମୁଁ ଟିକେ କହିଦେଉଛି। ଏବେ କଫି ଟାଇମ୍ ସରିଗଲା,